ଓଡ଼ିଆ ସିନେମାର 90 ବର୍ଷ ପୂର୍ତ୍ତି, ପ୍ରଦାନ କରାଯାଇଛି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ବାବୁଶାନ୍ ଶ୍ରେଷ୍ଠ ଅଭିନେତା ଓ ନମ୍ରତା ଦାସଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ। ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏହା ଏକ ଗୌରବମୟ ଦିନ। ଓଡ଼ିଆ ସିନେମାକୁ 90 ବର୍ଷ ପୂରିଥିବା ବେଳେ ଭବ୍ୟ ସମାରୋହରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ଲୋକସେବା ଭବନ କନଭେନସନ ହଲ୍ରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ବର୍ଷ 2023 ଏବଂ 2024 ପାଇଁ ପ୍ରତିଭାବାନ କଳାକାରଙ୍କୁ ପୁରସ୍କୃତ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ରର ବିକାଶ ଓ କଳାକାରକୁ ପ୍ରୋତ୍ସାହିତ କରିବା ପାଇଁ ଆଜି ଚଳିତ ବର୍ଷର 35 ଓ 36ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ମୋଟ 32ଟି ଭିନ୍ନ ଭିନ୍ନ ବିଭାଗରେ କଳାକାରମାନଙ୍କୁ ସମ୍ମାନିତ କରାଯାଇଛି। ବିଶିଷ୍ଟ ଅଭିନେତା ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟଙ୍କୁ ମୋହନ ସୁନ୍ଦରଦେବ ଗୋସ୍ୱାମୀ ପୁରସ୍କାର ମିଳିଥିବା ବେଳେ ଜୀବନବ୍ୟାପୀ ସାଧନା ପାଇଁ ବରିଷ୍ଠ ଅଭିନେତ୍ରୀ ନମ୍ରତା ଦାସଙ୍କୁ ମୋହନ ସୁନ୍ଦରଦେବ ଗୋସ୍ୱାମୀ ପୁରସ୍କାର ପ୍ରଦାନ କରାଯାଇଛି।
ଆଶା ନଥିଲା କେବେ ପାଇବି ବୋଲି, ଆଶା ମାନେ ମିଳିଲା ଯେତେବେଳେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଏଇଟା ତ ବହୁତ ସ୍ୱାଗତ ଯୋଗ୍ୟ ଯୋଜନା, ଭଗବାନ କରନ୍ତୁ ଆଉ ଏମିତି ହଉ।
ସର୍ବପ୍ରଥମେ ଧନ୍ୟବାଦ ଜଣେଇବି ସମଗ୍ର ଓଡ଼ିଶାବାସୀଙ୍କୁ, ଯେଉଁମାନେ ବର୍ଷ ବର୍ଷ ଧରିକି ଏତେ ଭଲ ପାଇବା, ଏତେ ମାତ୍ରାରେ ଭଲ ପାଇବା ଦେଇ ଆସିଛନ୍ତି। So it's a huge responsibility, ଆଗକୁ କେମିତି ଭଲ ସିନେମା ଆହୁରି କରିବୁ ଆମେ।
ଅଶେଷ ଅଶେଷ ଧନ୍ୟବାଦ। ମୋର ପ୍ରଡ୍ୟୁସର ସାର୍ ଅଛନ୍ତି and special thanks to Hari ଭାଇ। ସେ ହିଁ ମୋତେ ଏଇ ଚରିତ୍ର ପାଇଁ ଚୁଜ୍ କରିଥିଲେ, ଭାରିଜା ଚରିତ୍ର ପାଇଁ। ତେଣୁ ଆଜି ସେ ଚରିତ୍ର ପାଇଁ ଏତେ ବଡ଼ ପୁରସ୍କାରରେ ମୁଁ ସମ୍ମାନିତ ହେଇପାରିଲି।
ମୁଁ ସନ୍ତୁଷ୍ଟ ଅଛି, କିନ୍ତୁ ଏଇ ଯେଉଁ ଖୁସି ଆନନ୍ଦ ଭିତରେ ଗୋଟେ ଦାୟିତ୍ୱ ମୋତେ ମିଳିଲା ଯେ ଆଗକୁ ଭଲ ମୁଭି ବି କରିବି। ଭଲ ମୁଭି କଲେ ତାର କଦର ଅଛି, ତାର ସମ୍ମାନ ଅଛି, ଯେଉଁଟା ଆଜି ଦେଖିବାକୁ ମିଳିଲା।
ଓଡ଼ିଆ ସିନେମାର 90 ବର୍ଷ ପୂର୍ତ୍ତି, ପ୍ରଦାନ କରାଯାଇଛି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ବାବୁଶାନ୍ ଶ୍ରେଷ୍ଠ ଅଭିନେତା ଓ ନମ୍ରତା ଦାସଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ। ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏହା ଏକ ଗୌରବମୟ ଦିନ। ଓଡ଼ିଆ ସିନେମାକୁ 90 ବର୍ଷ ପୂରିଥିବା ବେଳେ ଭବ୍ୟ ସମାରୋହରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ଲୋକସେବା ଭବନ କନଭେନସନ ହଲ୍ରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ବର୍ଷ 2023 ଏବଂ 2024 ପାଇଁ ପ୍ରତିଭାବାନ କଳାକାରଙ୍କୁ ପୁରସ୍କୃତ କରିଛନ୍ତି। ଓଡ଼ିଆ ଚଳଚ୍ଚିତ୍ରର ବିକାଶ ଓ କଳାକାରକୁ ପ୍ରୋତ୍ସାହିତ କରିବା ପାଇଁ ଆଜି ଚଳିତ ବର୍ଷର 35 ଓ 36ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ମୋଟ 32ଟି ଭିନ୍ନ ଭିନ୍ନ ବିଭାଗରେ କଳାକାରମାନଙ୍କୁ ସମ୍ମାନିତ କରାଯାଇଛି। ବିଶିଷ୍ଟ ଅଭିନେତା ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟଙ୍କୁ ମୋହନ ସୁନ୍ଦରଦେବ ଗୋସ୍ୱାମୀ ପୁରସ୍କାର ମିଳିଥିବା ବେଳେ ଜୀବନବ୍ୟାପୀ ସାଧନା ପାଇଁ ବରିଷ୍ଠ ଅଭିନେତ୍ରୀ ନମ୍ରତା ଦାସଙ୍କୁ ମୋହନ ସୁନ୍ଦରଦେବ ଗୋସ୍ୱାମୀ ପୁରସ୍କାର ପ୍ରଦାନ କରାଯାଇଛି।
ଆଶା ନଥିଲା କେବେ ପାଇବି ବୋଲି, ଆଶା ମାନେ ମିଳିଲା ଯେତେବେଳେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଏଇଟା ତ ବହୁତ ସ୍ୱାଗତ ଯୋଗ୍ୟ ଯୋଜନା, ଭଗବାନ କରନ୍ତୁ ଆଉ ଏମିତି ହଉ।
ସର୍ବପ୍ରଥମେ ଧନ୍ୟବାଦ ଜଣେଇବି ସମଗ୍ର ଓଡ଼ିଶାବାସୀଙ୍କୁ, ଯେଉଁମାନେ ବର୍ଷ ବର୍ଷ ଧରିକି ଏତେ ଭଲ ପାଇବା, ଏତେ ମାତ୍ରାରେ ଭଲ ପାଇବା ଦେଇ ଆସିଛନ୍ତି। So it's a huge responsibility, ଆଗକୁ କେମିତି ଭଲ ସିନେମା ଆହୁରି କରିବୁ ଆମେ।
ଅଶେଷ ଅଶେଷ ଧନ୍ୟବାଦ। ମୋର ପ୍ରଡ୍ୟୁସର ସାର୍ ଅଛନ୍ତି and special thanks to Hari ଭାଇ। ସେ ହିଁ ମୋତେ ଏଇ ଚରିତ୍ର ପାଇଁ ଚୁଜ୍ କରିଥିଲେ, ଭାରିଜା ଚରିତ୍ର ପାଇଁ। ତେଣୁ ଆଜି ସେ ଚରିତ୍ର ପାଇଁ ଏତେ ବଡ଼ ପୁରସ୍କାରରେ ମୁଁ ସମ୍ମାନିତ ହେଇପାରିଲି।
ମୁଁ ସନ୍ତୁଷ୍ଟ ଅଛି, କିନ୍ତୁ ଏଇ ଯେଉଁ ଖୁସି ଆନନ୍ଦ ଭିତରେ ଗୋଟେ ଦାୟିତ୍ୱ ମୋତେ ମିଳିଲା ଯେ ଆଗକୁ ଭଲ ମୁଭି ବି କରିବି। ଭଲ ମୁଭି କଲେ ତାର କଦର ଅଛି, ତାର ସମ୍ମାନ ଅଛି, ଯେଉଁଟା ଆଜି ଦେଖିବାକୁ ମିଳିଲା।